ଏଥର ରାକ୍ଷୀରେ ଘରେ ବନାନ୍ତୁ ଆମ ଓଡ଼ିଆଙ୍କ ଅତି ପ୍ରିୟ ମିଠା ଛେନା ଗଜା, ସବୁ ଛୋଟ ଛୋଟ ଟ୍ରିକ୍ସ ଆଉ ଟିପ୍ସ ସହିତ। ମିଠା ବନିବ ପୁରା ନରମ ଆଉ ସଫ୍ଟ। ଏଇ ମିଠା ନିଶ୍ଚୟ ବନାନ୍ତୁ, ନିଜ ଭାଇ ମନକୁ ଖୁସି କରନ୍ତୁ, ନିଜେ ମଧ୍ୟ ଖୁସି ହୁଅନ୍ତୁ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ମନେ ରଖିବେ। ତେବେ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ମିଠା ପାଇଁ ପ୍ରଥମେ ଆମକୁ କ୍ଷୀର ଦରକାର। ଏଠି ମୁଁ 1 ଲିଟର କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ ବାଲା ନେଇଛି। ଆପଣଙ୍କୁ ଯେକୌଣସି କ୍ଷୀର ପସନ୍ଦ ହେବ ବା ମିଳିବ ସେଇ ଅନୁସାରେ ଆପଣମାନେ କ୍ଷୀରର ଚଏସ୍ କରିବେ, କିନ୍ତୁ ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଲେ ନରମ ଛେନା ବନିବ, ଛେନା ବି ଆମକୁ ଅଧିକ କ୍ୱାଣ୍ଟିଟିର ମିଳିବ। ତାପରେ ଏଠି ମୁଁ ଦେଖନ୍ତୁ 1 ଲିଟର କ୍ଷୀର ପାଇଁ ରଖିନେଇଛି 250 ଗ୍ରାମ ଦହି। ମୁଁ ଏଠି ଦହିରେ ଛେନା ଛିଡ଼େଇବି। ମୁଁ ସଜେଷ୍ଟ କରିବି ଆପଣମାନେ ଦହିରେ ଛିଡ଼ାନ୍ତୁ। ଆପଣମାନେ ଚାହିଁଲେ ଭିନେଗାରରେ ଛିଡ଼େଇ ପାରିବେ, ଲେମ୍ବୁ ରସରେ ଛିଡ଼େଇ ପାରିବେ, କିନ୍ତୁ ଦହିରେ ଛିଡ଼େଇଲେ ତା ବାସ୍ନାଟା ବହୁତ ବଢ଼ିଆ ରହିବ, ଛେନା ମଧ୍ୟ ବହୁତ ଟେଷ୍ଟ ରହିବ, ଫ୍ଲେଭରଫୁଲ୍ ମଧ୍ୟ ନିହାତି ଭାବରେ ରହିବ। ଏଇଠି ମୁଁ ରଖିନେଇଛି 250 ଗ୍ରାମ ଚିନି, 2ଟା ଗ୍ରୀନ୍ ଗୁଜୁରାତି। ତାପରେ ଏଇଠି ମୁଁ ନେଇଯାଇଛି ଦେଖନ୍ତୁ ବେକିଂ ସୋଡ଼ା ନେବେନି, ବେକିଂ ପାଉଡ଼ର ନେବା, ଛେନା ପୁରା ନରମ ଆଉ ସଫ୍ଟ ବନିବ ମିଠା ଆମର। କ୍ଷୀର ଫୁଟାଇବା ପାଇଁ ଏଠି ମୁଁ ଡିଶ୍ ବସେଇ ନେଇଯାଇଛି। ଏବେ ଭଲ ଭାବରେ ଗରମ ହେଲା ପରେ 2 ବଡ଼ ଚାମଚ ପାଣି ଦେଇଦେବା। ପାଣି ହାଲକା ଗରମ ହେଲା ପରେ ଯାଇକି ଆମେ କ୍ଷୀର ଯେଉଁ ପ୍ୟାକେଟ୍ ରଖିଲେ କ୍ଷୀର ପ୍ୟାକେଟକୁ ଆଡ଼୍ କରିଦେବା। ପାଣି ଏଇଥିପାଇଁ ମୁଁ ଦେଲି ବିଲକୁଲ ତଳୁ ଲାଗିବନି। ଆପଣମାନେ ଯେତେବେଳେ କ୍ଷୀର ଫୁଟାନ୍ତୁ ବା ଛେନା ଛିଡ଼ାନ୍ତୁ ଦୁଇଟାଙ୍କ ଗୋଟେ କଥାରେ ହିଁ କରିପାରିବେ, ବିଲକୁଲ ତଳୁ ଲାଗିବନି, ବିଲକୁଲ ପୋଡ଼ିବନି କି କିଛି ବନିବନି, ତଳେ ବିଲକୁଲ ହିଁ କିଛି ଲାଗିବନି। ଏଇ ପ୍ରୋସେସ୍ରେ ଆପଣମାନେ ବନେଇବେ, ବହୁତ ବଢ଼ିଆ ଛେନା ବନିବ, ବିଲକୁଲ ହେଲେ ତଳେ ଲାଗିବନି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। 2 ପ୍ୟାକେଟ୍ ଯାଏଁ କ୍ଷୀରକୁ ଆମେ ଭଲ ଭାବରେ କାଟିକି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି କ୍ଷୀରକୁ ଏଠି ଭଲ ଭାବରେ ଫୁଟିବା ପାଇଁ ଦେବା। ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ କ୍ଷୀରକୁ ଆମେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି 2ରୁ 3 ମିନିଟ୍ ହେଇଗଲା ପରେ କ୍ଷୀର ଏଠି ଭଲ ଭାବରେ ହାଲକା ଫୁଟି ଆସିଲାଣି। ଆଠୁ ଅଧିକା ହେଲେ ଆପଣମାନେ ଫୁଟେଇବେନି। ଏବେ ଗୋଟେ କଚୁରୀ ସାହାଯ୍ୟରେ ଭଲ ଭାବରେ ଟିକେ ଘାଣ୍ଟି ନେଇଯିବା, ନହେଲେ କ୍ଷୀର ଆମର ଉତୁରି ପଡ଼ିବ। ଭଲ ଭାବରେ ଏବେ ଘାଣ୍ଟି ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଆ ପରେ ହେଲେ ବିଲକୁଲ ଗ୍ୟାସ୍ ଆମେ ଆଉ ସ୍ଲୋ ସିମ୍ କରିବାନି କି ସ୍ଲୋ କରିବାନି, କିଛି ହିଁ କରିବାନି, ପୁରାପୁରି ଅଫ୍ କରିଦେବା। ଭଲ ଭାବରେ ଘାଣ୍ଟି ସାରିଲା ପରେ ଯେଉଁ ଆମେ ଦହି ରଖିଥିଲେ 250 ଗ୍ରାମ ଦହି ଏଇଠି ଏବେ ଆଡ଼୍ କରିବା। 1 ଲିଟର କ୍ଷୀର ପାଇଁ 250 ଗ୍ରାମ ଦହି ପୁରାପୁରି ପରଫେକ୍ଟ, ବଢ଼ିଆ ଭାବରେ ଛେନା ଆମକୁ ବାହାରି ଆସିବ। ଛେନା ପାଣି ମଧ୍ୟ ପୁରାପୁରି କ୍ଲିନ୍ ହେଇଯିବ। ଏଇଠି ଦେଖନ୍ତୁ ସବୁ ଦହିକି ମୁଁ ଭଲ ଭାବରେ ଢାଳିଦେବି। ଦହି ଦେଇସାରିଲା ପରେ ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ଆଉ ବିଲକୁଲ ଅନ୍ କରିବେନି, ପୁରା ସେମିତି ହିଁ ଅଫ୍ ରଖିଥିବେ। ଯେଉଁ ଗରମ କ୍ଷୀର ଅଛି ନା ଏଥିରେ ଆମର ପୁରାପୁରି ନରମ ସଫ୍ଟ ଛେନା ବନିବ। ଏବେ ଆମେ ଭଲ ଭାବରେ ଘାଣ୍ଟି ନେଇଯିବା, 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଘାଣ୍ଟି ନେଇଯିବା କରଚୁଲି ସାହାଯ୍ୟରେ। ଏଇଠି ଧୀରେ ଧୀରେ ଘାଣ୍ଟିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଛେନା ଆମର ଆସ୍ତେ ଆସ୍ତେ କଟିଯିବ। ଏଇଠି ଦେଖନ୍ତୁ କରଚୁଲି ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଆସ୍ତେ ଆସ୍ତେ ଛେନା କଟିବା ଆରମ୍ଭ ହେଇଗଲାଣି। ଏଇ ଦେଖନ୍ତୁ ଆଉ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଏମିତି ଆମେ ଗୋଳେଇବା, ଛେନାରୁ ପାଣି ପୁରା କ୍ଲିନ୍ ହେଇ ବାହାରି ଆସିବ, ଛେନା ମଧ୍ୟ ଆମର ଆରାମସେ ବାହାରି ଆସିବ। ସବୁକୁ ଏଠି କଣ୍ଟିନ୍ୟୁଅସଲି ଆମେ ଗୋଳେଇ ନେଇଯିବା 1ରୁ 2 ମିନିଟ୍ ପାଇଁ। ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ ରହିଲା, ଏଇ ମିଠାକୁ ଆପଣମାନେ ଏଇ ପ୍ରୋସେସ୍ରେ ଥରେ ଘରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୁଁ ବହୁତ ଖୁସି ହେବି। ଏବେ ଛେନାକୁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଏବେ ଆମର ଛେନା ପାଣି ଆସ୍ତେ ଆସ୍ତେ ଦେଖନ୍ତୁ ପୁରାପୁରି କ୍ଲିନ୍ ହେଇଗଲାଣି। ଏଇଠି ଦେଖନ୍ତୁ ଛେନାରୁ ପାଣି ପୁରା ଅଲଗା ହେଇଗଲାଣି, ପାଣି ମଧ୍ୟ ପୁରାପୁରି କ୍ଲିନ୍ ହେଇଗଲାଣି। ମୁଁ ଏଠି ଆପଣମାନଙ୍କୁ ଚାମଚ ସାହାଯ୍ୟରେ ଦେଖନ୍ତୁ। ଏବେ ଆମର ଛେନା ଯେତିକି ଆମର କଟିବା କଥା ପାଣି ପୁରା ଭଲ ଭାବରେ କଟିଗଲାଣି, ଛେନା ମଧ୍ୟ ପୁରା ନରମ ସଫ୍ଟ ବନେଇ ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍ରେ ତ ଆମର ଫ୍ଲେମ୍ ଅଫ୍ ଅଛି। ଏବେ ଆମେ ଛେନାକୁ ଫଟାଫଟ ଛାଙ୍କିବା ଷ୍ଟାର୍ଟ କରିଦେବା। ଏଠି ଗୋଟେ ବାଉଲ୍ ନେଇଯାଇଛି। ବାଉଲ୍ ନେଲା ପରେ ଛୋଟ ଷ୍ଟ୍ରେନର ଗୋଟେ ରଖିନେଇଛି। ତାପରେ ଏବେ ରଖିଦେବା ଗୋଟେ କଟନ୍ କପଡ଼ା, ଯାହାଫଳରେ ଛେନା ଛାଙ୍କିବା ପାଇଁ ଆମକୁ ପୁରା ପରଫେକ୍ଟ ହେବ, କିଛି ବି ଅସୁବିଧା ହେବନି। ଆମେ ଇଜିଲି ପୁରା ଛେନାକୁ ଭଲ ଭାବରେ ଛାଙ୍କି ନେଇଯିବା। ଭଲ ଭାବରେ କଟନ୍ କପଡ଼ାକୁ ଆମେ ଟିକେ ଖେଳେଇ ଦେବା ଚାରିପାଖ, ମଝି ଟିକେ ଆମେ ହାତ ସାହାଯ୍ୟରେ ଟିକେ ହୋଲ୍ କରିଦେବା, ଯାହାଫଳରେ ଛେନା ଆମର ମଝିରେ ପୁରା ରହିଯିବ। କେୟାରଫୁଲ୍ ଆପଣମାନେ ଛେନାକୁ ଢାଳିବେ, ଛେନା ପୁରାପୁରି ଗରମ ଅଛି। ଏବେ ଆମେ ସବୁ ଛେନାକୁ ଆସ୍ତେ ଆସ୍ତେ କରି ଢାଳିଦେବା। 1 ଲିଟର କ୍ଷୀରରେ କେତେ ଛେନା ବନିଛି ଆପଣମାନେ ଦେଖନ୍ତୁ। ନିହାତି ଭାବରେ 300 ଖଣ୍ଡ 300 ଗ୍ରାମ ଛେନା ପାଖାପାଖି ଆମର ବାହାରି ଆସିଛି। ଆମେ ଦହିରେ ଯେହେତୁ ଛିଡ଼େଇଥିଲେ। ଏଠି ଦେଖନ୍ତୁ ପ୍ୟାନ୍ରେ ଯେମିତି ମୁଁ କହିଥିଲି ଆମର ଯେଉଁ ଡିଶ୍ ନେଇଥିଲେ ସେ ଡିଶ୍ରେ ବିଲକୁଲ ହିଁ ଲାଗିନି, ଆମେ ଯେହେତୁ ପାଣି ଦେଇଥିଲେ। ଯେଉଁ ଛେନା ପାଣି ଆମର ଅଛି, ଛେନା ପାଣି ଆପଣମାନେ ଅଟାରେ ଚକଟି ପାରିବେ, ଯେକୌଣସି ତରକାରୀ ବି ଦେଇପାରିବେ। ଛେନା ପାଣି ବହୁତ ପ୍ରୋଟିନ୍, ଆପଣମାନେ ବିଲକୁଲ ବି ତାକୁ ଫୋପାଡ଼ିବେନି। ଯଦି ଆଉଥରେ ବି ବନେଇବେ ଛେନା, ଏଇ ପାଣିକି ଦେଇକି ଛେନା ବନେଇ ପାରିବେ। ତାପରେ ଏବେ ଛେନାକୁ କପଡ଼ା ଆମେ ଭଲ ଭାବରେ ବାହାର କରି ନେଇଯିବା।
ଛେନାକୁ ଗୋଟେ ଥର ପାଇଁ ଆମେ ଧୋଇ ନେଇଯିବା, ବେଶୀ ହେଲେ ଧୋଇବା ଆବଶ୍ୟକ ନାହିଁ, ଯେହେତୁ ଆମେ ଦହିରେ ଛିଡ଼େଇଥିଲେ, ଦହି ବିଲକୁଲ ଖଟା ହେଇନଥିଲା, ହାଲକା ଖଟା ହେଇଥିଲା ବୋଲି ଏତିକି ଆମର ଛିଡ଼ିଗଲା ଛେନା। ଗୋଟେ ଥର ପାଇଁ ଆମେ ହାଲକା ତାକୁ ଭଲ ଭାବରେ ଧୋଇ ନେଇଯିବା। ତାପରେ ଏବେ ଆମେ ଛେନାକୁ ଭଲ ଭାବରେ ଚାରିପାଖ ଯାକ କପଡ଼ାକୁ ଧରିକି ଭଲ ଭାବରେ ଆମେ ଟିକେ ଚିପୁଡ଼ି ଦେବା। ବିଲକୁଲ ହେଲେ ଛେନାରେ ପାଣି ରଖିବାନି, ଭଲ ଭାବରେ ତାକୁ ଚିପୁଡ଼ି ନେଇଯିବା। ନାଇଁ ତ ନାଇଁ, ଯଦି ଆପଣମାନଙ୍କ ପାଖରେ ବେଶୀ ଟାଇମ୍ ଅଛି, ଆପଣମାନେ କିଚେନ୍ ଯେଉଁ ଆମର ହ୍ୟାଣ୍ଡେଲ୍ ଅଛି ନା, ସେଇଠି ଆପଣମାନେ ଟଙ୍ଗେଇ ଦେବେ 5ରୁ 10 ମିନିଟ୍ ପାଇଁ। ପାଣି ଭଲ ଭାବରେ ଆମର ପୁରା ପଳେଇଯିବ ବା ନିଗିଡ଼ିଯିବ। ନାଇଁ ତ ନାଇଁ, ହାତରେ ଯଦି ପୁରା ଛେନା ଥଣ୍ଡା ଅଛି, ପୁରା ଚିପିକିନା ହାତରେ ଆପଣମାନେ ପାଣି ବାହାର କରିଦେବେ, ଛେନାକୁ ପୁରା ଟାଇଟ୍ କରିକି ଚିପୁଡ଼ି ରଖିବେ। ଏଇଠି ଭଲ ଭାବରେ ଛେନାକୁ ଚିପୁଡ଼ି ସାରିଲା ପରେ ଏଇଠି ଗୋଟେ ମୁଁ ଥାଳି ନେଇଯାଇଛି, ଛେନାକୁ ସବୁ ଆମେ ବାହାର କରିଦେବା। ଛେନା ଏଠି ବିଲକୁଲ ପୁରା ଥଣ୍ଡା ଅଛି, ଗରମ ଅବସ୍ଥାରେ ବିଲକୁଲ ଛେନାକୁ ଚକଟିବେନି, ଯେହେତୁ ପୁରା ଛେନା ଆମେ ଛିଡ଼େଇଛନ୍ତି ପୁରା ପିଓର କ୍ଷୀରରେ ଆମର ଘିଅ ବାହାରି ଆସିବ। ବିଲକୁଲ ଛେନା ଆମର ମିଠା ଯେଉଁ ବନେଇବା ବିଲକୁଲ ଭଲ ବନିବନି। ଛେନାକୁ ଧ୍ୟାନ ରଖିବେ, ପୁରା ଥଣ୍ଡା କରିକି ହିଁ ତାପରେ ଆମେ ଚକଟିବା। ଏଇଠି ଆମର ଛେନା ଭଲ ଭାବରେ ଥଣ୍ଡା ହେଇଛି, ଏବେ ଆମେ ତାକୁ ଛୋଟ ଛୋଟ ଟୁକୁଡ଼ା କରିକି ଭାଙ୍ଗିଦେବା। ଭଲ ଭାବରେ ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ଆମର ହାତର ଯେଉଁ ପାପୁଲି ଅଛି, ପାପୁଲି ସାହାଯ୍ୟରେ ଆମେ ପୁରା ଭଲ ଭାବରେ 5ରୁ 10 ମିନିଟ୍ ପାଇଁ ଚକୁଡ଼ି ନେଇଯିବା। ପୁରାପୁରି ପ୍ଲେନ୍ କରିକି ଚକଟିବା, ବିଲକୁଲ ହେଲେ ଖଦଡ଼ା ତାକୁ ରଖିବାନି। ହାଲକା ଏଠି ଚକୁଡ଼ି ସାରିଲା ପରେ ଆଉ ଗୋଟେ ଛୋଟ ଟିପ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଠି ଆମେ ଦେଇଦେବା ଅଧା ଛୋଟ ଚାମଚ ଗୁଆ ଘିଅ। ଘିଅ ଦେଲେ ବହୁତ ବଢ଼ିଆ ମିଠା ଲାଗିବ, ପୁରା ସଫ୍ଟ ବନିବ, ନରମ ମଧ୍ୟ ବହୁତ ବଢ଼ିଆ ବନିବ। ସବୁକୁ ଏଇଠି ଆମେ ଆଉ ଥରେ 5ରୁ 10 ମିନିଟ୍ ପାଇଁ ଚକୁଡ଼ିନା। ଯେତେ ଆମେ ଚକଟିବା ନା, ଆମେ ଯେହେତୁ ପିଓର ଛେନାରେ ବନାଉଛନ୍ତି, ଟିକେ ଆମେ ଚକଟିବା ପାଇଁ ଟାଇମ୍ ନେବ। ଭଲ ଭାବରେ ତାକୁ ଏଠି ପୁରା ଚକଟି ପୁରା ସଫ୍ଟ ନରମ ଡୋ ବନେଇ ନେଇଯିବା। ପୁରା ହାତ ପାପୁଲି ସାହାଯ୍ୟରେ ଭଲ ଭାବରେ ଚକଟି ଚକଟି ପୁରାପୁରି ପ୍ଲେନ୍ କରିଦେବା। ଛେନା ଯେତେ ପ୍ଲେନ୍ ହେବ, ମିଠା ସେତେ ନରମ ବନିବ, ସେତେ ସଫ୍ଟ ବନିବ। ଏଇଠି ଦେଖନ୍ତୁ, ଭଲ ଭାବରେ ଛେନାକୁ ମୁଁ ପୁରା ସଫ୍ଟ ନରମ କରିଦେଲି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚରୁ କମ୍ ଦେବା ବେକିଂ ଆମେ ଯେଉଁ ରଖିଥିଲେ ପାଉଡ଼ର। ଛେନା ପୁରା ନରମ ବନିବ, ପୁରା ସଫ୍ଟ। ଏବେ ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେଇଯିବା। ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଯାଇଛି। ଏବେ ଆମେ କ'ଣ କରିବା, ହାଲକା ଟିକେ ଘିଅ ଲଗେଇ ଦେଇ ହାତରେ ଆମେ ଆମର ମିଠା ଷ୍ଟାର୍ଟ କରିବା ଗଢ଼ିବା। ଆପଣଙ୍କୁ କେତେ ବଡ଼ ପସନ୍ଦ, କେତେ ଛୋଟ ପସନ୍ଦ, ଆପଣମାନେ ସେଇ ହିସାବରେ ଗଢ଼ିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ଗଢ଼ି ନେଇଯିବି। ମୁଁ ଏଠି ଗୋଟେ ଆପଣମାନଙ୍କୁ କେମିତି ଗଢ଼ୁଛି ଦେଖନ୍ତୁ। ଆମର ଗଜା ଯେହେତୁ ଟିକେ ଲମ୍ବା ସାଇଜ୍ ହେଇଥାଏ, ମୁଁ ଏଠି ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି ସେପ୍। ଦେଖନ୍ତୁ, ଆପଣମାନଙ୍କୁ କେଉଁ ସେପ୍ ପସନ୍ଦ ହେଉଛି, ଆପଣମାନେ ସେଇ ସେପ୍ ହିଁ ଦେବେ। ଏଇଠି ଦୁଇ ହାତରେ ଭଲ ଭାବରେ ଲମ୍ବା ସେପ୍ ଦେଇଦେଲା ପରେ ସିଲିଣ୍ଡର ସେପ୍ ଟିକେ ହାତରୁ ଆମେ କ'ଣ କରିବା, ଟିକେ ଚେପ୍ଟା କରି ନେଇଯିବା। ଯେହେତୁ ଆମର ଗଜା ଟିକେ ଚେପ୍ଟା ହେଇଥାଏ, ସେଇ ହିସାବରେ ଆମେ ଟିକେ ହାତରେ ପ୍ରେସ୍ କରିକି ଚାରିପାଖ ଯାକ ଟିକେ ଚେପ୍ଟା ବନେଇ ନେଇଯିବା। ଯଦି ଆପଣଙ୍କର ଛେନା ଭଲ ଭାବରେ ନ ହେଇଥାଏ, ଏଇ ପ୍ରୋସେସ୍ରେ ଆପଣମାନେ 1ରୁ 2 ଥର ପର୍ଯ୍ୟନ୍ତ ଭଲ ଭାବରେ ରାଉଣ୍ଡ କରି 2 ଚକି ସାହାଯ୍ୟରେ ବନେଇ ନେଇଯିବେ। ଛେନା ଆହୁରି ନରମ ବନିଯିବ, ପୁରା ସଫ୍ଟ ମଧ୍ୟ ବନିଯିବ। ଏଇଠି ମୁଁ ଗୋଟେ ସେପ୍ ଆପଣମାନଙ୍କୁ ଦେଇ ଦେଇ ଦେଖନ୍ତୁ, ପୁରା ସିଲିଣ୍ଡର ସେପ୍ ଦେଇ ହାତରେ ଟିକେ ଏଇଠି ଚାପି ନେଇ ସେଇ ସେମ୍ ପ୍ରୋସେସ୍ରେ ସବୁ ମିଠାକୁ ଏଠି ବନେଇକି ମୁଁ ପୁରା ରେଡ଼ି କରିଦେଇଛି। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ହାଣ୍ଡି ବସେଇ ନେଇଛି। ହାଣ୍ଡି ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଯେଉଁ ଚିନି ଆମେ ରଖିଥିଲେ, ଏବେ ଆମେ ଦେଇଦେବା 2 ବଡ଼ ଚାମଚ ଚିନି। ସବୁ ଚିନି ଆଡ଼୍ କରିବାନି, 2 ବଡ଼ ଚାମଚ ଚିନି ଆମେ ଏଇଥିପାଇଁ ଦେଉଛନ୍ତି, ଚିନି ହାଲକା ଆମର କାରାମଲାଇଜ୍ ହେଇଯିବ, ବହୁତ ବଢ଼ିଆ ନ୍ୟାଚୁରାଲ୍ କଲର୍ ମଧ୍ୟ ପଳେଇ ଆସିବ। ଯେହେତୁ ଆମେ ଘରେ ବନାଉଛନ୍ତି, ଭଲ ବନେଇବା, ଭଲ ଖାଇବା, ହେଲ୍ଦି ରହିବା, ସୁସ୍ଥ ମଧ୍ୟ ରହିବା। ଚିନିକି ଏଠି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଭଲ ଭାବରେ ଚିନି ଆମର କଲର୍ ପଳେଇ ଆସିବ ବା ଚିନି ଆମର ମେଲ୍ଟ ହେଇଯିବ, କାରାମଲାଇଜ୍ ବହୁତ ବଢ଼ିଆ ଭାବରେ ହେଇଯିବ। ଧ୍ୟାନ ରଖିବେ, ବିଲକୁଲ ଚିନିରେ ପାଣି ଆଡ଼୍ କରିବେନି। ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି, ଚିନି ବହୁତ ବଢ଼ିଆ ଭାବରେ କାରାମଲାଇଜ୍ ହେଇଯାଇଛି। ଏବେ ଆମେ ଦେଇଦେବା 2 ବଡ଼ ଚାମଚ ପାଣି। ଦେଖିକି ଆପଣମାନେ ଆରାମସେ ପାଣି ଦେବେ। ପାଣିକି ହାଲକା ଆମେ ଫୁଟିବା ପାଇଁ ଦେବା। ତା ପୂର୍ବରୁ ଯେଉଁ ଚିନି ଆମେ ରଖିଥିଲେ, 2 ଚାମଚ ଆଡ଼୍ କରିସାରିଲା ପରେ ଯେଉଁ ବାକି ଚିନି ଥିଲା, ଏଇଠି ଏବେ ଚିନିକି ସବୁ ଆଡ଼୍ କରିଦେବା। ଯେଉଁ ବାଉଲରେ ଆମେ ମାପିକି ଚିନି ନେଇଥିଲେ, ସେଇ ବାଉଲରେ ମାପିକି 3 ବାଉଲ ପାଣି ଦେଇଦେବା। ଧ୍ୟାନ ରଖିବେ, ପାଣିର ମେଜରମେଣ୍ଟ ପୁରାପୁରି ପରଫେକ୍ଟ ରଖିବେ। ବିଲକୁଲ ଶିରା ଆମର ନଷ୍ଟ ହେବନି କି ୱେଷ୍ଟ ମଧ୍ୟ ହେବନି। ଏତିକି ଶିରା ଆମର ମିଠାକୁ ପୁରାପୁରି ପରଫେକ୍ଟ ପିଇଯିବ, ମିଠା ମଧ୍ୟ ବହୁତ ବଢ଼ିଆ ଭାବରେ ସୋକ୍ କରିବ, ବିଲକୁଲ ଶିରା ଆପଣମାନଙ୍କର ନଷ୍ଟ ହେବନି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ମନେ ରଖିବେ। ତାପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପାଣିକି ଭଲ ଭାବରେ ଆମେ ଫୁଟିବା ପାଇଁ ଦେବା। ଚିନି ବିଲକୁଲ ଯେମିତି ଆମର ଭଲ ଭାବରେ ମେଲ୍ଟ ହେଇଯିବ, ସେଇ ହିସାବରେ ଭଲ ଭାବରେ ପୁରା ଟକକି ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା 5ରୁ 10 ମିନିଟ୍ ପାଇଁ। ପାଣି ଏଇଠି ବହୁତ ବଢ଼ିଆ ଭାବରେ ଫୁଟିଗଲାଣି, କଲର୍ ମଧ୍ୟ କେତେ ସୁନ୍ଦର ପଳେଇ ଆସିଲାଣି ଦେଖନ୍ତୁ। ବହୁତ ବଢ଼ିଆ ଭାବରେ ପୁରା ଚିନି ଆମର ମେଲ୍ଟ ହେଇଯାଇଛି। ଏମିତି ପାଣି ପୁରା ଭଲ ଭାବରେ ଫୁଟିଲା ପରେ ଯେଉଁ ମିଠା ଆମେ ରଖିଥିଲେ ଗୋଟେ ଗୋଟେ କରିକି ଛାଡ଼ିଦେବା। ସବୁ ଯାକ ଏକା ସାଙ୍ଗେ ଛାଡ଼ିବେନି, ହାଲକା ଗୋଟା ଗୋଟା କରିକି ଆମେ ଏମିତି ସବୁ ପକାଇଦେବା। ସବୁ ମିଠାକୁ ସେଇ ସେମ୍ ପ୍ରୋସେସ୍ରେ ଆମେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଆଉ ହାଇ କରିବାନି। ମିଠା ଏଠି ଆମର ଭଲ ଭାବରେ ସିଝିବ। ଯେହେତୁ ଆମେ ପୁରା ପରଫେକ୍ଟ ୱେରେ ମାପିକି ପାଣି ନେଇଛନ୍ତି, ବିଲକୁଲ ଶିରା ଆମର ବଳିବନି କି କିଛି ହିଁ ନଷ୍ଟ ହେବନି। ଏବେ ସବୁ ମିଠାକୁ ଦେଲା ପରେ ଏବେ ଆମେ କଭର୍ କରିଦେବା 10 ମିନିଟ୍ ପାଇଁ। ଭଲ ଭାବରେ କଭର୍ କରିକି ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଛାଡ଼ିଦେବା। ମିଠା ଭଲ ଭାବରେ ଆମର ସିଝିଯିବ, ବହୁତ ବଢ଼ିଆ ଭାବରେ କଲର୍ ମଧ୍ୟ ପଳେଇ ଆସିବ। ଏବେ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଚେକ୍ କରି ଦେଖନ୍ତୁ, ହାଲକା ଆମର କଲର୍ ଚେଞ୍ଜ ହେଇ ଆସିଲାଣି ମିଠାର। ମିଠା ମଧ୍ୟ ତାର ସାଇଜ୍ ପୁରା ଡବଲ୍ ହେଇଗଲାଣି। ଯେହେତୁ ଆମେ ଟିକେ ବଡ଼ ସାଇଜ୍ର ବନେଇଥିଲେ, ଆଉ 5 ମିନିଟ୍ ପରେ ଟିକେ ଆପଣମାନଙ୍କୁ ଚେକ୍ କରି ମୁଁ ଦେଖାଉଛି କେତେ ସୁନ୍ଦର ପୁରା ହାଲକା ଆମର କଲର୍ ପଳେଇ ଆସିଛି। ମିଠା ମଧ୍ୟ ବହୁତ ଭଲ ଭାବରେ, ଯେମିତି ପୂର୍ବରୁ କହିଥିଲି, ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଏଇଠି ଏବେ ଦେଇଦେବା 2ଟା ଗ୍ରୀନ୍ ଗୁଜୁରାତି ଯେଉଁ ଛେଚିକି ରଖିଥିଲେ, ଏଇଠି ଏବେ ଆଡ଼୍ କରିଦେବା। ତାର ବାସ୍ନା ଫ୍ଲେଭର ବହୁତ ମଧ୍ୟ ବଢ଼ିଆ ଆସିବ। ଏବେ ତାକୁ ଆମେ କଭର୍ ଦେଇଦେବା ଆଉ 5ରୁ 7 ମିନିଟ୍ ପାଇଁ। ଏବେ ଆମର ଆଉ 5 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ ଖୋଲି ଚେକ୍ କରିବା। ଯେହେତୁ ଆମେ ପିଓର ଛେନାରେ ବନେଇଛନ୍ତି, ମିଠା ଏଠି ହାଲକା ଟିକେ ଫାଟିବ। ଆପଣମାନେ ଯଦି ସୁଜି ଆଡ଼୍ କରିବେ ବିଲକୁଲ ଫାଟିବନି। ଧ୍ୟାନ ରଖିବେ, ଆପଣମାନେ ସୁଜି ମିଶାଇବେ କି ପ୍ଲେନ୍ କରିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କିନ୍ତୁ ପ୍ଲେନ୍ ବନେଇଥିଲି, ମୋର ଏଇଟା ଫାଟିଥିଲା। ଆପଣମାନେ ଯଦି ପ୍ଲେନ୍ ବନେଇବେ ନିହାତି ଭାବରେ ଫାଟିବ, କିନ୍ତୁ ଟେଷ୍ଟ ପୁରାପୁରି ଜବରଦସ୍ତ ରହିବ। ସୁଜି ବନେଇବା ମିଠା ଆଉ ଏ ମିଠା ଭିତରେ ଡିଫରେନ୍ସ ଆପଣମାନେ ଥରେ ବନେଇଲା ପରେ ହିଁ ଜାଣିପାରିବେ। ଏବେ ଭଲ ଭାବରେ 5ରୁ 10 ମିନିଟ୍ ପାଇଁ ତାକୁ ଛାଡ଼ି ଦେଇଥିଲି ରେଷ୍ଟ ପାଇଁ। ରେଷ୍ଟ ହେଲା ପରେ ଦେଖନ୍ତୁ, ବିଲକୁଲ ଶିରା ଆପଣମାନଙ୍କର ନାହିଁ, ପୁରାପୁରି ଭଲ ଭାବରେ ପିଇଯାଇଛି। ମିଠା ମଧ୍ୟ ସାଇଜ୍ ପୁରା ଡବଲ୍ ଅଛି। ମିଠା ମୁଁ ଯେମିତି ପୂର୍ବରୁ କହିଥିଲି ହାଲକା ଟିକେ ଫାଟିଛି, କିନ୍ତୁ ଟେଷ୍ଟ ବିଲକୁଲ ବହୁତ ବଢ଼ିଆ ରହିବ। ଆଉ ଭିତର ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କାଟିକି ବି ଦେଖନ୍ତୁ, ଶିରା ପୁରା ଭିତର ପର୍ଯ୍ୟନ୍ତ ଯାଇଛି, ବିଲକୁଲ ଶିରା ଆପଣଙ୍କର ନଷ୍ଟ ହେବନି। ମିଠା ମଧ୍ୟ ପୁରା ନରମ ବନିବ, ସଫ୍ଟ ବନିବ, ପୁରା ଭିତର ଯାଏଁ ପୁରା ଜୁସି ଅଛି, ପୁରା ସଫ୍ଟ, ପୁରା ନରମ। ଦେଖନ୍ତୁ, ରସ ପୁରା ଭିତର ଯାଏଁ ପୁରା ପିଇଯାଇଛି। ଏଇ ମିଠାକୁ ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିତ ଭାବରେ ଘରେ ଥରେ ବନାନ୍ତୁ, ନିଜ ଭାଇକି ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ମୁଁ ବନେଇଥିଲି, ମୋର ମିଠା ବହୁତ ବଢ଼ିଆ ହେଇଥିଲା। ଆପଣ ବି ଥରେ ଏହି ପ୍ରୋସେସ୍ରେ ମିଠା ବନାନ୍ତୁ। ଆପଣମାନଙ୍କର ମିଠା କେମିତି ବନିଲା ନିହାତି ଭାବରେ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ନମସ୍କାର, ପୁଣି ଦେଖା ହେବ ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।